ଜୟ ଜଗନ୍ନାଥ। ଆଜି ହେଉଛି 30 ଜୁଲାଇ ରବିବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ମୁସଲମାନଙ୍କ ବିରୋଧରେ ହିଂସା, କେନ୍ଦ୍ର ଓ ଓଡ଼ିଶା ସମେତ 6 ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ମୁସଲମାନଙ୍କ ବିରୋଧରେ ଗଣଦୁଷ୍କର୍ମ ଓ ଭିଡ଼ ହିଂସା ମାମଲା ଚିନ୍ତାଜନକ ଭାବେ ବୃଦ୍ଧି ପାଉଥିବା ନେଇ ଜାତୀୟ ଭାରତୀୟ ମହିଳା ମହାସଂଘ NFIW ପକ୍ଷରୁ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ମଙ୍ଗଳବାର କେନ୍ଦ୍ର ସହ 6ଟି ରାଜ୍ୟକୁ ନୋଟିସ୍ ଜାରି କରିଛନ୍ତି। ଏଥିରେ ଓଡ଼ିଶା, ରାଜସ୍ଥାନ, ମହାରାଷ୍ଟ୍ର, ବିହାର, ମଧ୍ୟପ୍ରଦେଶ ଓ ହରିୟାଣା ରହିଛି। ଜନସ୍ୱାର୍ଥ ମାମଲାର ଦର୍ଶାଯାଇଛି ଯେ ତେହସିନ ପୁନାୱାଲା ରାୟ 2018ରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ ମୁସଲମାନଙ୍କ ବିରୋଧରେ ଲିଞ୍ଚିଂ ଏବଂ ଭିଡ଼ ହିଂସା ମାମଲା ଚିନ୍ତାଜନକ ଭାବେ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ମିଳିଲା ପ୍ରତିଶ୍ରୁତି, ଦୀର୍ଘ 16 ଦିନ ପରେ ଟଳିଲା ନାଲକୋ ଅଚଳାବସ୍ଥା। ଟଳିଲା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନାଲକୋର ସଙ୍କଟ। ତାଳଚେର ସୁରକ୍ଷା ମଞ୍ଚକୁ ନାଲକୋ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ପ୍ରତ୍ୟାହୃତ ହୋଇଛି ଆନ୍ଦୋଳନ। ଦୀର୍ଘ 16 ଦିନ ପରେ ସ୍ୱାଭାବିକ ହୋଇଛି ନାଲକୋ ସିପିପି ପ୍ଲାଣ୍ଟ। ଏନେଇ ଆଜି ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ତତ୍ତ୍ୱାବଧାନରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସେହିପରି ତାଳଚେର ସୁରକ୍ଷା ମଞ୍ଚ ଓ ନାଲକୋ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନବରତ୍ନ କମ୍ପାନୀ ନାଲକୋ ଚାଲିବା ନେଇ ସୂଚନା ଦିଆଯାଇଛି। ତେବେ ଗତକାଲି ତାଳଚେର ବିଧାୟକଙ୍କ ଉପସ୍ଥିତିରେ ଭୁବନେଶ୍ୱରଠାରେ ନାଲକୋ ପ୍ଲାଣ୍ଟର ଉଚ୍ଚ କର୍ତ୍ତୃପକ୍ଷ ଓ ସୁରକ୍ଷା ମଞ୍ଚ ମଧ୍ୟରେ ଆଲୋଚନା କରାଯାଇଥିଲା। ଆଗାମୀ ଏକ ମାସ ମଧ୍ୟରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତତ୍ତ୍ୱାବଧାନରେ ବୈଠକ କରାଯାଇ ଜମିହରାଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ଉକ୍ତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିସହ ତାଳଚେର ସୁରକ୍ଷା ମଞ୍ଚ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାକୁ ଏକ ମାସ ପାଇଁ ସ୍ଥଗିତ ରଖିବା ନେଇ ସୁରକ୍ଷା ମଞ୍ଚ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ ଯୁବକଙ୍କୁ ଶିକ୍ଷା ପାଇଁ ସମାନ ସୁଯୋଗ ପ୍ରଦାନ କରିବା ଜାତୀୟ ଶିକ୍ଷାନୀତିର ପ୍ରାଥମିକତା, ପ୍ରଧାନମନ୍ତ୍ରୀ। ଭାରତର ପ୍ରତ୍ୟେକ ଯୁବକଙ୍କୁ ସମାନ ଶିକ୍ଷା ଏବଂ ଶିକ୍ଷା ପାଇଁ ସମାନ ସୁଯୋଗ ମିଳିବା ଜାତୀୟ ଶିକ୍ଷାନୀତି 2020ର ପ୍ରାଥମିକତା। ଶନିବାର ଜାତୀୟ ଶିକ୍ଷାନୀତି ପ୍ରଣୟନର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ନୂଆଦିଲ୍ଲୀର ପ୍ରଗତି ମଇଦାନସ୍ଥିତ ଭାରତ ମଣ୍ଡପମଠାରେ ଆୟୋଜିତ ଦୁଇଦିବସୀୟ ଅଖିଳ ଭାରତୀୟ ଶିକ୍ଷା ସଙ୍ଗମକୁ ଉଦ୍ଘାଟନ କରିବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ପିଏମ୍ ଶ୍ରୀ ଯୋଜନାରେ ପ୍ରଥମ କିସ୍ତି ଜାରି କରିଛନ୍ତି। ଦେଶର 6207ଟି ସ୍କୁଲ ଏହି ପ୍ରଥମ କିସ୍ତିରେ ମୋଟ 630 କୋଟି ଟଙ୍କା ପାଇଛନ୍ତି। ଏହାସହ ପ୍ରମୁଖ 12ଟି ଭାରତୀୟ ଭାଷାରେ ଅନୁବାଦିତ ହୋଇଥିବା ଶିକ୍ଷା ଏବଂ ଦକ୍ଷତା ପାଠ୍ୟକ୍ରମ ପୁସ୍ତକର ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ଆଶାୟୀଙ୍କ ପାଇଁ ଖୁସି ଖବର, ଅଙ୍ଗନବାଡ଼ି ଚାକିରି ଆବେଦନ ପାଇଁ ବଢ଼ିଲା ସମୟସୀମା। ଓଡ଼ିଶା ଅଙ୍ଗନବାଡ଼ି ଚାକିରିରେ ଆବେଦନ କରିବାକୁ ଥିବା ଆଶାୟୀଙ୍କ ପାଇଁ ଖୁସି ଖବର। ବଢ଼ିଲା ଆବେଦନ ପ୍ରକ୍ରିୟାର ସମୟସୀମା। ଆଶାୟୀ ପ୍ରାର୍ଥୀମାନଙ୍କ ପାଇଁ ଆବେଦନ କରିବାର ସମୟସୀମା ବୃଦ୍ଧି କରାଯାଇଛି। ଦିଆଯାଇଥିବା ସୂଚନା ଅନୁସାରେ ଉଭୟ ଫ୍ରେସର ଏବଂ ଅଭିଜ୍ଞ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ନିଜର ଯୋଗ୍ୟତା ଅନୁଯାୟୀ ପ୍ରାର୍ଥୀମାନଙ୍କୁ ଚାକିରିର ସୁଯୋଗ। ଅଙ୍ଗନବାଡ଼ିରେ ଚାକିରି କରିବାକୁ ଇଚ୍ଛୁକ ଥିବା ଆଶାୟୀମାନେ ଏବେଠୁ ଆବେଦନ କରିପାରିବେ। ଏଥିପାଇଁ ଜୁଲାଇ 1 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହାର ଶେଷ ତାରିଖ ଅଗଷ୍ଟ 14, 2023 ପର୍ଯ୍ୟନ୍ତ ରଖାଯାଇଛି। ପୂର୍ବରୁ ଆବେଦନର ଶେଷ ତାରିଖ ଅଗଷ୍ଟ 7, 2023 ଯାଏଁ ରଖାଯାଇଥିଲା। ଅଙ୍ଗନବାଡ଼ି ଟିଚର AWW AWH ପଦବୀ ପାଇଁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ମୋଟ 723ଟି ପଦବୀର ନିଯୁକ୍ତି ଦିଆଯିବା ନେଇ ସୂଚନା ଦିଆଯାଇଛି। ଏଥିପାଇଁ ଯୋଗ୍ୟତା ଥିବା ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆସନ୍ତା ଅଢ଼େଇ ବର୍ଷରେ ଭାରତରେ ଉତ୍ପାଦନ ହେବ ପ୍ରଥମ ସେମିକଣ୍ଡକ୍ଟର ଚିପ୍। ଭାରତକୁ ସେମିକଣ୍ଡକ୍ଟର ଉତ୍ପାଦନର କେନ୍ଦ୍ରରେ ପରିଣତ କରିବା ପାଇଁ ପ୍ରୟାସ ଜାରି ରହିଛି। ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ କହିଛନ୍ତି ଯେ କମ୍ପାନୀ ଆଗାମୀ ଅଢ଼େଇ ବର୍ଷ ମଧ୍ୟରେ ଯୋଜନାବଦ୍ଧ ଭାବେ ଭାରତରେ ନିର୍ମିତ ପ୍ରଥମ ଚିପ୍ ପ୍ରସ୍ତୁତ କରିବ। ସେ ନିଶ୍ଚିତ କରିଛନ୍ତି ଯେ ଚିପ୍ ଉତ୍ପାଦନ ୟୁନିଟ୍ ସ୍ଥାପନ ପ୍ରକ୍ରିୟା ଅଗ୍ରଗତି କରୁଛି ଏବଂ କମ୍ପାନୀ ଏକ ନୂତନ ସହଯୋଗୀ ପାଇଛି। ସେମିକନ୍ ଇଣ୍ଡିଆ 2023ରେ ଯୋଗଦେଇ ଅଗ୍ରୱାଲ କହିଛନ୍ତି ଯେ ଗୁଜୁରାଟ ଏକ ପ୍ରମୁଖ ସେମିକଣ୍ଡକ୍ଟର ହବ୍ ଭାବେ ଉଭା ହେବ ଏବଂ ଭାରତରେ ସିଲିକନ୍ ଭ୍ୟାଲି ନିର୍ମାଣ ପାଇଁ ଏହା ଉପଯୁକ୍ତ ସ୍ଥାନ। ପରବର୍ତ୍ତୀ ଖବର, ମଣିପୁର ହିଂସା ପଛରେ ବିଦେଶୀ ଏଜେନ୍ସିମାନଙ୍କର ହାତ ରହିଛି, ପୂର୍ବତନ ସେନାମୁଖ୍ୟ। ଦିଲ୍ଲୀର ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରରେ ଜାତୀୟ ସୁରକ୍ଷା ଦୃଷ୍ଟିକୋଣ ଉପରେ ଆଲୋଚନା ବେଳେ ମଣିପୁର ହିଂସା ସମ୍ପର୍କରେ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେଇ ପୂର୍ବତନ ସେନାମୁଖ୍ୟ କହିଥିଲେ ଯେ ମୁଁ ନିଶ୍ଚିତ ଯେ ଯେଉଁମାନେ କ୍ଷମତାରେ ଅଛନ୍ତି ଏବଂ ଯାହା ପଦକ୍ଷେପ ନିଆଯିବା ପାଇଁ ସେମାନେ ଦାୟୀ, ସେମାନେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ବିଦେଶୀ ଏଜେନ୍ସିର ସାହାଯ୍ୟକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ସେମାନେ ନିଶ୍ଚିତ ଭାବରେ ଏହି ହିଂସାରେ ଜଡ଼ିତ ଅଛନ୍ତି। ଚୀନକୁ ଦୋଷ ଦେଇ ସେ କହିଛନ୍ତି ଯେ ଚୀନ ଏହି ବିଦ୍ରୋହୀ ସଂଗଠନଗୁଡ଼ିକୁ ଦୀର୍ଘ ବର୍ଷ ଧରି ସାହାଯ୍ୟ କରିଆସୁଛି ଏବଂ ବର୍ତ୍ତମାନ ସୁଦ୍ଧା ଏହା ଜାରି ରଖିଛି। ମଣିପୁରରେ ହୋଇଥିବା ହିଂସା ଘଟଣାରେ ଡ୍ରଗ୍ସ କାରବାରକୁ ନେଇ ସେ କହିଛନ୍ତି ଯେ ଦୀର୍ଘ ଦିନ ଧରି ଡ୍ରଗ୍ସ କାରବାର ଚାଲିଆସୁଛି ଏବଂ ଗତ କିଛି ବର୍ଷ ମଧ୍ୟରେ ଜବତ ଡ୍ରଗ୍ସ ପରିମାଣ ବୃଦ୍ଧି ପାଇଛି।
ମିଆଁମାର ସର୍ବଦା ବିଶୃଙ୍ଖଳା ଏବଂ ସାମରିକ ଶାସନରେ ରହିଆସିଛି। ସେଥିପାଇଁ ଡ୍ରଗ୍ସ କାରବାର ସର୍ବଦା ସେଠାରେ ରହିଆସିଛି। ପରବର୍ତ୍ତୀ ଖବର, ରାଜଧାନୀରେ ଡେଙ୍ଗୁ ରୋଗୀ ସଂଖ୍ୟା 450 ଛୁଇଁଲା। ଦିନକୁ ଦିନ ରାଜଧାନୀ ଭୁବନେଶ୍ୱର ଡେଙ୍ଗୁ ହଟସ୍ପଟ ପାଲଟୁଛି। 26 ତାରିଖ ସୁଦ୍ଧା ସହରରୁ 351 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ 48 ଘଣ୍ଟାରେ ଏହା 450 ଛୁଇଁଛି। ଦୈନିକ ହାରାହାରି 50 ରୋଗୀ ଚିହ୍ନଟ ହେଉଥିବା ବିଏମ୍ସି ସ୍ୱାସ୍ଥ୍ୟ ବିଭାଗ ତଥ୍ୟରୁ ଜଣାପଡ଼ିଛି। ଗତ 24 ଘଣ୍ଟାରେ ମୋଟ 140 ଟେଷ୍ଟ କରାଯାଇଥିବା ବେଳେ ସେଥିରୁ 30 ଜଣଙ୍କ ନମୁନା ପଜିଟିଭ୍ ଆସିଛି। ସହର ସାରା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜୟଦେବ ବିହାର, ନୟାପଲ୍ଲୀ ଅଞ୍ଚଳରୁ ସର୍ବାଧିକ 57 ଜଣ ରହିଛନ୍ତି। ସେହିପରି 393 ଆକ୍ରାନ୍ତଙ୍କ ମଧ୍ୟରୁ ପୁରୁଣା ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରୁ ପ୍ରାୟ 51 ରହିଥିବା ବେଳେ ବାକି ଆକ୍ରାନ୍ତ ସହରର ବିଭିନ୍ନ ୱାର୍ଡରୁ ଚିହ୍ନଟ ହୋଇଛନ୍ତି। ଅପରପକ୍ଷେ କ୍ୟାପିଟାଲ ହସ୍ପିଟାଲରେ ଏଯାବତ 260 ଜଣ ଡେଙ୍ଗୁ ରୋଗୀ ଭର୍ତ୍ତି ହୋଇଥିବା ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ କହିଛନ୍ତି। ପରବର୍ତ୍ତୀ ଖବର, ବିରୋଧୀ ମେଣ୍ଟରେ ଫାଟ, ଗୋଟିଏ ମଞ୍ଚରେ ଦେଖାଦେବ ମୋଦି ଶରଦ ପାୱାର। ଅଗଷ୍ଟ 1ରେ ମହାରାଷ୍ଟ୍ରରେ ପୁଣେରେ ହେବାକୁ ଥିବା ଲୋକମାନ୍ୟ ତିଲକ ଜାତୀୟ ପୁରସ୍କାର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏନସିପିର ପ୍ରତିଷ୍ଠାତା ଶରଦ ପାୱାରଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିବ। ସେପଟେ ଶରଦ ପାୱାର ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ମଞ୍ଚ ସେୟାର କରିବା ଖବରକୁ ନେଇ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଆପ୍ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ସମସ୍ତ ସିବିଏସ୍ଇ ସ୍କୁଲରେ ହେବ ଗୋଟିଏ ପାଠ୍ୟକ୍ରମ। ରାଷ୍ଟ୍ରୀୟ ଶିକ୍ଷାନୀତିର ତୃତୀୟ ବାର୍ଷିକୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ନୂଆଦିଲ୍ଲୀର ପ୍ରଗତି ମଇଦାନର ଭାରତ ମଣ୍ଡପରେ ଅଖିଳ ଭାରତୀୟ ଶିକ୍ଷା ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଗାମୀ ଦିନରେ ଦେଶର ସମସ୍ତ ସିବିଏସ୍ଇ ବିଦ୍ୟାଳୟରେ ଗୋଟିଏ ପାଠ୍ୟକ୍ରମ କାର୍ଯ୍ୟକାରୀ ହେବ, ଯେଉଁଥିରେ 22ଟି ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ଭାଗ୍ୟ ବଦଳାଇବାର ଶକ୍ତି ହିଁ ଶିକ୍ଷା ଅଟେ। ଯେଉଁ ଲକ୍ଷ୍ୟ ସହିତ ଦେଶ ଆଗକୁ ବଢ଼ୁଛି, ସେଥିରେ ଶିକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପରବର୍ତ୍ତୀ ଖବର, ତାଇୱାନକୁ ସାମରିକ ସହାୟତା ଦେବାକୁ ଘୋଷଣା କଲେ ବାଇଡେନ। ଚାଇନାର ଆକ୍ରମଣାତ୍ମକ ମନୋଭାବ ଉପରେ ଆମେରିକା ଖୋଲାଖୋଲି ଭାବେ କହିଛି, ଚାଇନା ବିରୋଧରେ ଛିଡ଼ା ହୋଇଥିବା ଦେଶଗୁଡ଼ିକୁ ପେଣ୍ଟାଗନ ସମର୍ଥନ କରିବ। ଏହି ପର୍ଯ୍ୟାୟରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ତାଇୱାନ ପାଇଁ 345 ମିଲିୟନ ଆମେରିକୀୟ ଡଲାରର ସାମରିକ ସହାୟତା ଘୋଷଣା କରିଛନ୍ତି। ଆମେରିକାର ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନ ଏସିଆ ପ୍ରଶାନ୍ତ ମହାସାଗରରେ ବେଜିଂର ଦାବିକୁ ପ୍ରତିହତ କରିବା ପାଇଁ ଅଷ୍ଟ୍ରେଲିଆର ଦ୍ୱିପାକ୍ଷିକ ଆଲୋଚନା ଆରମ୍ଭ କରି କହିଛନ୍ତି, ଚାଇନାର ଉତ୍ତେଜନାମୂଳକ ଆଚରଣକୁ ବିରୋଧ କରୁଥିବା ଦେଶକୁ ଆମେରିକା ସମର୍ଥନ କରିବ। ପରବର୍ତ୍ତୀ ଖବର, 2023 ଅକ୍ଟୋବର ସୁଦ୍ଧା 15 ମିଲିୟନରୁ ଅଧିକ ଲୋକ ଅନାହାରର ହେବେ ଶିକାର, ୟୁନିସେଫ। ଆଫଗାନିସ୍ତାନ ଉପରେ ହୋଇଥିବା ଏକ ରିପୋର୍ଟରେ ୟୁନିସେଫ ଦାବି କରିଛି ଯେ ଅକ୍ଟୋବର 2023 ସୁଦ୍ଧା 15 ମିଲିୟନରୁ ଅଧିକ ଲୋକ ଖାଦ୍ୟ ଏବଂ ପାନୀୟ ଉପରେ ନିର୍ଭରଶୀଳ ହେବେ। ରିପୋର୍ଟ ଅନୁଯାୟୀ 29.2 ନିୟୁତ ଲୋକ ମାନବିକ ସହାୟତା ଆବଶ୍ୟକ କରିବେ ବୋଲି ଆଶା କରାଯାଉଛି। ମରୁଡ଼ି ପରିସ୍ଥିତି, ବନ୍ୟା, ଅସୁରକ୍ଷିତତା, ଶୀତ, ରାଜନୈତିକ ଏବଂ ଅର୍ଥନୈତିକ ଅସ୍ଥିରତା ଏବଂ ବିସ୍ଥାପନ ଦ୍ୱାରା ଆଫଗାନିସ୍ତାନର ଅବନତି ଆହୁରି ଜଟିଳ ହୋଇଛି। ରିପୋର୍ଟ ଅନୁଯାୟୀ ଆଫଗାନିସ୍ତାନରେ ଆର୍ଥିକ ସଙ୍କଟ ଜାରି ରହିବ ଏବଂ 64% ପରିବାର ସେମାନଙ୍କର ମୌଳିକ ଆବଶ୍ୟକତା ପୂରଣ କରିବାରେ ଅସମର୍ଥ ହୋଇପଡ଼ିବ। ପରବର୍ତ୍ତୀ ଖବର, ଡ୍ରୋନରେ ଭାରତକୁ ଡ୍ରଗ୍ସ ପଠାଉଛି ପାକିସ୍ତାନ, ପ୍ରଧାନମନ୍ତ୍ରୀ ସରିଫଙ୍କ ପରାମର୍ଶଦାତାଙ୍କ ସ୍ୱୀକାର। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କ ସ୍ୱତନ୍ତ୍ର ପ୍ରତିରକ୍ଷା ପରାମର୍ଶଦାତା ତଥା ପୂର୍ବତନ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କ ଘନିଷ୍ଠ ସହଯୋଗୀ ମାଲିକ ମହମ୍ମଦ ଅହମ୍ମଦ ଖାନ କ୍ୟାମେରାରେ ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନରୁ ଡ୍ରୋନ୍ ମାଧ୍ୟମରେ ଭାରତରେ ଡ୍ରଗ୍ସ ଚୋରାଚାଲାଣ କରାଯାଉଛି। ଭାରତ ପକ୍ଷରୁ କ୍ରମାଗତ ଭାବରେ ପାକିସ୍ତାନ ସହିତ ତଥା ଆନ୍ତର୍ଜାତୀୟ ଫୋରମରେ ଏହି ପ୍ରସଙ୍ଗ ଉଠାଉଛି। କିନ୍ତୁ ପାକିସ୍ତାନ ଏହାକୁ ଲଜ୍ଜାଜନକ ଭାବରେ ଅସ୍ୱୀକାର କରୁଛି। ଖାନଙ୍କ ଏହି ସ୍ୱୀକାରୋକ୍ତି ଡ୍ରଗ ବିରୋଧରେ ଭାରତର ଲଢ଼େଇରେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇପାରେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଇଲେକ୍ଟ୍ରୋନିକ୍ସ ଡିଜାଇନ୍ ଏବଂ ଅଟୋମେସନ୍ ସେଣ୍ଟର ଖୋଲିବ ସିନୋପସିସ୍। ଆମେରିକାରୁ ଓଡ଼ିଶାକୁ ଛୁଟୁଛି ନିବେଶ। ଇଲେକ୍ଟ୍ରୋନିକ୍ସ ଡିଜାଇନ୍ ଏବଂ ଅଟୋମେସନରେ ଭୁବନେଶ୍ୱରରେ ନିବେଶ କରିବା ସହ ଡିଜାଇନ୍ ସେଣ୍ଟର ଖୋଲିବା ପାଇଁ ଆଗ୍ରହ ପ୍ରକାଶ କରିଛି ସିନୋପସିସ୍। 25ରୁ ଅଧିକ ଦେଶରେ ଇଲେକ୍ଟ୍ରୋନିକ୍ସ ଡିଜାଇନ୍ ଏବଂ ଅଟୋମେସନ କାର୍ଯ୍ୟକ୍ଷମ ଅଛି ସିନୋପସିସ୍। ଏବେ ଭୁବନେଶ୍ୱରରେ ସେଣ୍ଟର ଖୋଲିଲେ 300 ଚିଫ୍ ଡିଜାଇନ୍ ଇଞ୍ଜିନିୟର କାର୍ଯ୍ୟକ୍ଷମ ହେଲା ଭଳି ବିସ୍ତାର ହେବ। ଏହି ଟିମ୍ରେ HDG analog, HDG design, hardware analytics ଏବଂ ହାର୍ଡୱେୟାର ଡେଭଲପମେଣ୍ଟ ଗ୍ରୁପ ଦଳର ସଦସ୍ୟ ରହିବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।